ନମସ୍କାର ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଶ୍ରୀହରିଙ୍କ କୃପାରୁ ଆପଣଙ୍କ କର୍ମମୟ ଜୀବନରେ ଆପଣମାନେ ଦୁଃଖେ ସୁଖେ ଖୁବ୍ ଭଲରେ ଥିବେ। ତେବେ ସାଙ୍ଗମାନେ, ଆଜିର ବିଷୟବସ୍ତୁଟି ହେଉଛି ଶ୍ରୀମଦ ଭଗବଦ ଗୀତା। ଆଜ୍ଞା ହଁ, ଭଗବତ ଗୀତା କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ମଣିଷକୁ ଦୁଃଖ କାହିଁକି ମିଳିଥାଏ, ଭଗବାନ କ'ଣ ତାକୁ ଜନ୍ମ ଦେଲା ବେଳେ ତାର ଭାଗ୍ୟରେ ଦୁଃଖ ଲେଖିକି ତାକୁ ପଠେଇଥାନ୍ତି? ଆଜ୍ଞା ହଁ, ଏହି ସବୁ ପ୍ରଶ୍ନବାଚକ ଚିହ୍ନ କଥା ଗୁଡ଼ିକୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ଭଲରେ ଜାଣିବା ଆଉ ବୁଝିବା। ତେବେ ଚାଲନ୍ତୁ ଆଉ ବିଳମ୍ବ ନ କରି ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧଟିଏ ଭାବୁଛି ରଖିବେ। ସାଙ୍ଗମାନେ, ଦୟାକରି ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ହିଁ ଆପଣ ବୁଝିପାରିବେ ଜୀବନର ଅର୍ଥ କ'ଣ, ଜୀବନରେ ଆମେ କିପରି କର୍ମ କରିବା ଆଉ ଆମକୁ ଆମର କର୍ମର ଫଳ କିପରି ମିଳିଥାଏ, ଆଉ ଆମର ଦୁଃଖର କାରଣ କ'ଣ। ସାଙ୍ଗମାନେ, ଭଗବତ ଗୀତା କ'ଣ, ଏହାର ଉଦ୍ଦେଶ୍ୟ କ'ଣ? ଭଗବତ ଗୀତାର ଉଦ୍ଦେଶ୍ୟ ହେଲା ମାନବକୁ ଭୌତିକ ସ୍ଥିତି ରୂପକ ଅଜ୍ଞାନତାରୁ ମୁକ୍ତ କରିବା। ପ୍ରତ୍ୟେକ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରି ମାନି ନିଅନ୍ତୁ, ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଠିକ୍ ସେହିପରି ସମସ୍ତେ ହେଉଛନ୍ତି। ଅର୍ଜୁନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହେଲେ ଏବଂ ଫଳତଃ ତାଙ୍କୁ ଏ ଭଗବତ ଗୀତା ବାଣୀ କୁହାଗଲା। ସାଙ୍ଗମାନେ, କେବଳ ଯେ ଅର୍ଜୁନ ଏପରି ଅବସ୍ଥାରେ ପଡ଼ିଲେ ତାହା ନୁହେଁ, ଏ ଭୌତିକ ସ୍ଥିତି ଯୋଗୁଁ ଆମ୍ଭେମାନେ ସମସ୍ତେ ଏ ପ୍ରକାର ଅବସ୍ଥାରେ ପଡ଼ୁଛେ, ଅର୍ଥାତ୍ ସର୍ବଦା ନାନା ପ୍ରକାରର ଉଦ୍ବିଗ୍ନତା ମଧ୍ୟରେ ଗତି ମଧ୍ୟ କରୁଛେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଆମ୍ଭମାନଙ୍କର ଅବସ୍ଥାନଟି ବର୍ତ୍ତମାନ ଅନାବସ୍ଥାନ ବା ଅସତରେ ପରିଣତ ହୋଇଯାଇଛି। ସାଙ୍ଗମାନେ, ଅସତର ଅର୍ଥ ହେଉଛି ସ୍ଥିତିହୀନ, ଯାହାର ସ୍ଥିତି ନାହିଁ। ବାସ୍ତବରେ ଆମ୍ଭେମାନେ ଏ ଅନାବସ୍ଥାନ ଦ୍ୱାରା ଭୀତତ୍ରସ୍ତ ହେବାର ନୁହେଁ। ଆମ୍ଭମାନଙ୍କର ଅବସ୍ଥାନ ହେଉଛି ଶାଶ୍ୱତ ସ୍ତରରେ, କିନ୍ତୁ କୌଣସି ପ୍ରକାରରେ ଆମ୍ଭେମାନେ ଅସତ୍ ସ୍ଥିତିରେ ପଡ଼ିଯାଇଛୁ ବା ସ୍ଥିତିହୀନ ସ୍ଥିତିରେ ପଡ଼ିଯାଇଛୁ, ଯାହାର କି କୌଣସି ସ୍ଥିତି ନାହିଁ। ଆଜ୍ଞା, ବରାବର ଦୁଃଖ କଷ୍ଟ ଭୋଗ କରୁଥିବା ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ଅଳ୍ପ କିଛି ଲୋକ ସେମାନଙ୍କର ପ୍ରକୃତ ସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସେମାନେ କ'ଣ, ସେମାନେ କାହିଁକି ଏ ପ୍ରକାର ଅସୁବିଧା ପରିସ୍ଥିତିରେ ବା ଏ ପ୍ରକାର ଦୁଃଖ କଷ୍ଟରେ ପଡ଼ିଛନ୍ତି, ଏମିତିକି ବହୁତ କିଛି ଜାଣି ରଖନ୍ତୁ। ଯେ ପର୍ଯ୍ୟନ୍ତ ମାନବ ତାର କ୍ଳେଶ, ତାର ଦୁଃଖ ଯନ୍ତ୍ରଣା ସମ୍ବନ୍ଧରେ ପ୍ରଶ୍ନ ନ କରିଛି, ଅର୍ଥାତ୍ ଜାଣିବାକୁ ଚେଷ୍ଟା ନ କରିଛି, ଯେ ପର୍ଯ୍ୟନ୍ତ ସେ ଉପଲବ୍ଧ ନ କରିଛି ଯେ ସେ ଏ ପ୍ରକାର ଦୁଃଖ କ୍ଳେଶ ଚାହେଁ ନାହିଁ, ବରଂ ସେ ଏ ଦୁଃଖ କ୍ଳେଶ କିପରି ଦୂର କରିପାରିବ, ଏ ସମସ୍ୟାର ସମାଧାନ କିପରି ହେବ ତାହା ସେ ଚାହେଁ, ସେ ପର୍ଯ୍ୟନ୍ତ ସେ ଜଣେ ପ୍ରକୃତ ମାନବ ବୋଲି ବିବେଚିତ ହେବ ନାହିଁ। ଯେତେବେଳେ ମାନବ ମନରେ ଏ ପ୍ରକାର ଜିଜ୍ଞାସା ପ୍ରବୃତ୍ତି ଜାଗ୍ରତ ହେବ, ସେତେବେଳେ ହିଁ ତାର ପ୍ରକୃତ ମାନବିକତା ଆରମ୍ଭ ହେଲା ବୋଲି ବୁଝିବାକୁ ପଡ଼ିବ। ବ୍ରହ୍ମସୂତ୍ରରେ ଏ ପ୍ରକାର ଜିଜ୍ଞାସାକୁ ବ୍ରହ୍ମ ଜିଜ୍ଞାସା କୁହାଯାଇଛି। ଆଜ୍ଞା ହଁ, ଯେ ପର୍ଯ୍ୟନ୍ତ ସେ ବ୍ରହ୍ମ ଜିଜ୍ଞାସା ନ କରିଛି, ସେ ପର୍ଯ୍ୟନ୍ତ ତାର ସମସ୍ତ କର୍ମ ନିଷ୍ଫଳ ଅଟେ। ଆଜ୍ଞା ହଁ, ସେ କୌଣସି କର୍ମରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ଏ ପ୍ରକାର ପ୍ରଶ୍ନ କରିବାକୁ ଆରମ୍ଭ କରନ୍ତି କି କାହିଁକି ସେମାନେ ଦୁଃଖ ଭୋଗୁଛନ୍ତି କିମ୍ବା କେଉଁଠାରୁ ସେମାନେ ଆସିଲେ ଏବଂ ମୃତ୍ୟୁ ପରେ କେଉଁଠାକୁ ଯିବେ, ସେମାନେ ଭଗବଦ ଗୀତା ବୁଝିବା ନିମିତ୍ତ ଉପଯୁକ୍ତ ଛାତ୍ର ଅଟନ୍ତି। ଯେ ନିଷ୍ଠାବାନ ଛାତ୍ର, ତାର ପରମ ପୁରୁଷ ଭଗବାନଙ୍କ ପ୍ରତି ଖୁବ୍ ଦୃଢ଼ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଓ ସମ୍ମାନ ଥାଏ। ସାଙ୍ଗମାନେ, ଅର୍ଜୁନ ଏହି ପ୍ରକାରର ଏକ ଛାତ୍ର ଥିଲେ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ମାନବ ତାର ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଭୁଲିଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ବିଶେଷ କରି ଜୀବନର ପ୍ରକୃତ ଉଦ୍ଦେଶ୍ୟ କ'ଣ ତାହା ଜଣାଇବା ନିମିତ୍ତ ଏ ଧରାଧାମରେ ଅବତରିତ ହୁଅନ୍ତି। ଏପରିକି ଅନେକ ଜାଗ୍ରତ ମନୁଷ୍ୟମାନଙ୍କ ମଧ୍ୟରେ କେହି ଜଣେ ପ୍ରକୃତରେ ତାର ଦିବ୍ୟ ସ୍ୱରୂପ ସ୍ଥିତିକୁ ବୁଝିପାରେ ଏବଂ ତାହାରି ପାଇଁ ହିଁ ଏ ଭଗବତ ଗୀତା କୁହାଯାଇଛି। ସାଙ୍ଗମାନେ, ବାସ୍ତବରେ ଆମ୍ଭେମାନେ ସମସ୍ତେ ଅଜ୍ଞାନତା ରୂପକ ବ୍ୟାଘ୍ରର ଗ୍ରାସ ହୋଇଯାଇଛି, କିନ୍ତୁ ଭଗବାନ ଜୀବମାନଙ୍କ ପ୍ରତି, ବିଶେଷ କରି ମାନବମାନଙ୍କ ପ୍ରତି ଅତ୍ୟନ୍ତ କରୁଣାମୟ। ଏଥିପାଇଁ ସେ ତାଙ୍କର ସଖା ଅର୍ଜୁନଙ୍କୁ ଶିଷ୍ୟ କରି ଭଗବତ ଗୀତା କହିଲେ। ଆଜ୍ଞା ହଁ, ଭଗବାନ ଶ୍ରୀକୃଷ୍ଣଙ୍କର ସଖା ହୋଇଥିବାରୁ ଅର୍ଜୁନ ସମସ୍ତ ଅଜ୍ଞାନତାର ବହୁତ ଉର୍ଦ୍ଧ୍ୱରେ ଥିଲେ। ତଥାପି ତାଙ୍କୁ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଅଜ୍ଞାନତା ରୂପକ ଅନ୍ଧକାରରେ ପକାଇ ଦିଆଯାଇଥିଲା। ତାହା ନ ହୋଇଥିଲେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭବିଷ୍ୟତ ମାନବ ବଂଶଧରମାନଙ୍କ ଉପକାର ନିମିତ୍ତ ଜୀବନର ସମସ୍ୟାଗୁଡ଼ିକ ସମ୍ବନ୍ଧରେ ପ୍ରଶ୍ନ କରିନଥାନ୍ତେ କି ଭଗବାନ ସେଗୁଡ଼ିକୁ ବ୍ୟାଖ୍ୟା କରି ଅର୍ଜୁନକୁ ବୁଝାଇ ନଥାନ୍ତେ। ସାଙ୍ଗମାନେ, ଏଥିପାଇଁ ହିଁ ଅର୍ଜୁନକୁ ଏ ପ୍ରକାର ଅବସ୍ଥାରେ ପକାଇ ଦିଆଗଲା ଏବଂ ମାନବର ଭବିଷ୍ୟତ ବଂଶଧରଗଣଙ୍କ ମଙ୍ଗଳ ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ପ୍ରଶ୍ନଗୁଡ଼ିକର ଉତ୍ତର ଦେଲେ ଓ ଜୀବନର ଉଦ୍ଦେଶ୍ୟ କ'ଣ ତାହା ପରିଷ୍କାର ଭାବରେ ପ୍ରକାଶ ମଧ୍ୟ କଲେ। ତାହାହେଲେ ମାନବ ସେହି ଅନୁଯାୟୀ କର୍ମ କରିବ ଏବଂ ମାନବ ଜୀବନର ପରମ ସାର୍ଥକତା ଲାଭ ମଧ୍ୟ କରିବ। ଜାଣି ରଖନ୍ତୁ, ଭଗବତ ଗୀତାର ବିଷୟବସ୍ତୁ ପାଞ୍ଚୋଟି ମୌଳିକ ସତ୍ୟକୁ ଉପସ୍ଥାପିତ ମଧ୍ୟ କରେ। ପ୍ରଥମତଃ ବିଜ୍ଞାନ ବ୍ୟାଖ୍ୟା କରାଯାଇଛି ଏବଂ ତାପରେ ଜୀବମାନଙ୍କର ସ୍ୱରୂପ ସ୍ଥିତି ବି କୁହାଯାଇଛି। ଈଶ୍ୱର ଅଛନ୍ତି। ଈଶ୍ୱର ଶବ୍ଦର ଅର୍ଥ ହେଲା ନିୟନ୍ତ୍ରଣକାରୀ ଏବଂ ଜୀବଗଣ ବି ଅଛନ୍ତି। ଜୀବଗଣ ନିୟନ୍ତ୍ରିତ ଅଟନ୍ତି। ଯଦି କୌଣସି ଜୀବ କହେ ଯେ ସେ ନିୟନ୍ତ୍ରିତ ନୁହେଁ, ସେ କାହାରି ନିୟନ୍ତ୍ରଣାଧୀନ ନୁହେଁ, ସେ ସ୍ୱାଧୀନ, ତାହାହେଲେ ବୁଝିବାକୁ ହେବ ଯେ ସେ ପାଗଳ ଅଟେ। ଜୀବ ସର୍ବତୋ ଭାବେ ନିୟନ୍ତ୍ରିତ, ବିଶେଷ କରି ତାର ଏ ବଦ୍ଧ ଜୀବନରେ ସେ ସବୁ ଦିଗରୁ ନିୟନ୍ତ୍ରିତ ଅଟେ। ତେଣୁ ଭଗବତ ଗୀତା ହେଉଛନ୍ତି ଈଶ୍ୱର ପରମ ନିୟନ୍ତ୍ରଣକାରୀ ଏବଂ ଜୀବ ଅର୍ଥାତ୍ ନିୟନ୍ତ୍ରିତ ଜୀବଗଣଙ୍କ ସମ୍ବନ୍ଧରେ ବର୍ଣ୍ଣନା ମଧ୍ୟ କରାଯାଇଛି। ପ୍ରକୃତି, ଯାହାକୁ ଆମେ ଭୂତ ପ୍ରକୃତି କହିଥାଉ, କାଳ, ଯାହାକୁ କି ସମଗ୍ର ବ୍ରହ୍ମାଣ୍ଡର ସ୍ଥିତି ସମୟ ବା ଭୂତ ପ୍ରକୃତିର ପ୍ରକାଶ ସମୟ ବୋଲି ବି କହିଥାଉ, ଏବଂ କର୍ମ, ଏହି ସବୁ କଥା ଭଗବତ ଗୀତାରେ ଆଲୋଚନା କରାଯାଇଛି। ଏହି ଦୃଶ୍ୟ ଜଗତ ନାନାବିଧ କର୍ମରେ ପରିପୂର୍ଣ୍ଣ। ଏଠି ସମସ୍ତ ଜୀବ ବିଭିନ୍ନ ପ୍ରକାର କର୍ମରେ ବ୍ୟାପୃତ ଅଟନ୍ତି। ସାଙ୍ଗମାନେ, ଭଗବତ ଗୀତାରୁ ଆମ୍ଭେମାନେ ଶିକ୍ଷା କରିବା ଉଚିତ ଭଗବାନ କ'ଣ, ଜୀବଗଣ କ'ଣ, ପ୍ରକୃତି କ'ଣ, ଦୃଶ୍ୟ ଜଗତର ପରିପ୍ରକାଶ କ'ଣ ଏବଂ ଏହା କିପରି କାଳ ଦ୍ୱାରା ନିୟନ୍ତ୍ରିତ ଓ ଜୀବମାନଙ୍କର କର୍ମ କ'ଣ। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମ୍ଭେମାନେ ଜାଣିଲେ କି ଶ୍ରୀମଦ ଭଗବଦ ଗୀତା କ'ଣ, ଶ୍ରୀମଦ ଭଗବଦ ଗୀତାର ଉଦ୍ଦେଶ୍ୟ କ'ଣ ଆଉ ଭଗବାନଙ୍କର ସ୍ଥିତି। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଥରେ ଆଗାମୀ ଭିଡ଼ିଓରେ ଆମ୍ଭେମାନେ ଆଲୋଚନା କରିବା ଭଗବାନ କ'ଣ, ଜୀବଗଣ କ'ଣ, ପ୍ରକୃତି କ'ଣ, ଏ ଦୃଶ୍ୟ ଜଗତର ପରିପ୍ରକାଶ କ'ଣ, ଏହା କିପରି କାଳ ଦ୍ୱାରା ନିୟନ୍ତ୍ରିତ ଓ ଜୀବମାନଙ୍କର କର୍ମ କ'ଣ। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟିରୁ ଆପଣମାନେ କେଉଁ କେଉଁ ନୂଆ ନୂଆ କଥା ଶିଖିବାକୁ ପାଇଲେ, ତାହା ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆମ ସହିତ ସେୟାର କରନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ସତରେ ପସନ୍ଦ ଆସିଥିବ ଆଉ ଭିଡ଼ିଓଟିରୁ କିଛି ଭଲ କଥା ଶିଖିବାକୁ ମିଳିଥିବ, ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଆଉ ଏହିପରି କ୍ରିଷ୍ଣା ଜ୍ଞାନ ଜାଣିବାକୁ ଚାହୁଁଥିଲେ ଆମ କ୍ରିଷ୍ଣା ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଆମ କ୍ରିଷ୍ଣା ଜ୍ଞାନ ଚ୍ୟାନେଲରେ ଯେକୌଣସି ଆଧ୍ୟାତ୍ମିକ ଭିଡ଼ିଓ ଆସିବ, ସେ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।